ମୁଁ ଏଠି ଆଚାର ପ୍ରସ୍ତୁତରେ ଲାଗି ପଡ଼ିଛି। 2-3 ଦିନ ହେଲା ଆମ୍ବକୁ କାଟିକି ଖରାରେ ଶୁଖେଇ ଦେଇଥିଲି। ଆଉ ଶୁଖିଗଲା ପରେ ମୁଁ ଏଠି ତାକୁ, ଯେହେତୁ ମିଠା ଆଚାର କରିବାର ଅଛି, ଫାଷ୍ଟ ମୁଁ ଚିନିକୁ ପାଗ କରିଦେଇଥିଲି ଆଉ ଅଳ୍ପ କିଛି ଗୁଡ଼ ଥିଲା, ତାକୁ ବି ମିଶାଇକି ମୁଁ ପାଗ କରିଦେଇଥିଲି। ଆଉ ମୁଁ ଏଠି ଆମ୍ବକୁ ପକାଇ ନେଉଛି। ଆଉ ଆମ୍ବର କ୍ୱାଣ୍ଟିଟି ଯେହେତୁ ଅଧିକା ଅଛି, ମୋତେ ଗୋଟେ ବଡ଼ ତସଲାରେ କରିବାକୁ ପଡ଼ିଲା, କାହିଁକିନା ମିଠା ଆଚାର ତ ସମସ୍ତଙ୍କୁ ଭଲ ଲାଗେ, ସେଇଥିପାଇଁ ଟିକେ ଅଧିକା କରିବାକୁ ପଡ଼ିଲା। ଆଉ ଏଠି ସବୁ ମସଲାକୁ ମୁଁ ଗ୍ରାଇଣ୍ଡର କରିକି ରଖିଦେଇଥିଲି, ଯେଉଁଟାକି ଥିଲା ପାନମହୁରି ଗୁଣ୍ଡ, ସୋରିଷ ଗୁଣ୍ଡ, ଆଉ ମେଥି ଗୁଣ୍ଡ, ଆଉ ଜୁଆଣିର ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ। ସବୁଯାକ ମସଲା ପକାଇକି ମୁଁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ରଖିଦେଇଥିଲି, କାହିଁକିନା ଗରମ ଅଛି, ଏବେ ତ ଭର୍ତ୍ତି କରିହେବନି ଜାର୍ରେ। ତାପରେ ଶୋଇ ଉଠିକି ମୁଁ ଭର୍ତ୍ତି କରିଦେଇଥିଲି ଜାର୍ରେ। ଆଉ ଆଚାର ତ ମୋର ବହୁତ ବଢ଼ିଆ ମାନେ ଟେଷ୍ଟ ହେଇଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ମୋର ଆଚାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ କାହାକୁ କାହାକୁ ମିଠା ଆଚାର ଭଲ ଲାଗେ, ସେଇଟା ବି ନିହାତି କମେଣ୍ଟରେ ଜଣାଇବେ। ଆଉ ମୋର ମିଠା ଆଚାର ତ ଗୋଟେ ପୁରା ବଡ଼ ଜାର୍ରେ ଭର୍ତ୍ତି ହେଇଗଲା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଆପଣମାନଙ୍କୁ ମିଠା ଆଚାର ଭଲ ଲାଗେ କି ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।